ଜଳକା ନଦୀରୁ ଉଦ୍ଧାର ହୋଇଛି ଏକ ବିରଳ ମାଛ। ଡଲଫିନ୍ ଭଳି ମାଛଟି ଦେଖାଯାଉଥିବା ବେଳେ ସ୍ପଷ୍ଟ ହୋଇନାହିଁ ତାହା କେଉଁ ପ୍ରଜାତିର ମାଛ। ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ଗୋଠ ଗଡିଆ ନିକଟରୁ ଜଳକା ନଦୀରୁ ଏକ ବିରଳ ପ୍ରଜାତିର ମାଛ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଆଜି ସକାଳେ ସ୍ଥାନୀୟ ଅଞ୍ଚଳରେ କିଛି ପିଲା ନଦୀ ପାଖକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ନଦୀରେ ଉକ୍ତ ମାଛଟିକୁ ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଏହି ମାଛଟିକୁ ଜାଲ ସାହାଯ୍ୟରେ ଧରି ନଳ ବାହାର ଚନ୍ଦନ ପୋଖରୀ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଖବର ପାଇ ବାଲେଶ୍ୱର ବନ ବିଭାଗ ଅଧିକାରୀ ପହଞ୍ଚି ଉକ୍ତ ପୋଖରୀରୁ ମାଛଟିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ମାଛଟି କେଉଁ ପ୍ରଜାତିର ମାଛ ତାହା ଜଣାପଡ଼ିନଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ କୋଙ୍କି ମଗର ବୋଲି କହିଛନ୍ତି। ଅନ୍ୟପଟେ ଉକ୍ତ ମାଛକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଥିଲା। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।